ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଅତି ମଧୁର ଏବଂ ବହୁମୂଲ୍ୟ ନାମରେ ଆପଣ ପ୍ରତ୍ୟେକଙ୍କୁ ଅମୃତ ମାନ୍ନାରେ କାର୍ଯ୍ୟକ୍ରମକୁ ସ୍ୱାଗତ କରେ। ଅତି ସୁନ୍ଦର ଭାବରେ ଆମମାନେ ପ୍ରଭୁଙ୍କ ଚରଣ ତଳେ ବସି ପ୍ରତିଦିନ ପ୍ରଭୁଙ୍କର ବାକ୍ୟକୁ ଧ୍ୟାନ କରୁଅଛୁ। ଏହା ପ୍ରଭୁଙ୍କ ଅନୁଗ୍ରହ ଆଶୀର୍ବାଦ, କାରଣ ସେ ଆଶୀର୍ବାଦ ନ କଲେ ଆମେ ଗୋଟିଏ ଦିବସ ଦେଖିପାରିବା ନାହିଁ। ଆମମାନଙ୍କୁ ସେ ଦାନ କଲେ ଗୋଟିଏ ଦିବସ, ଯାହାଦ୍ୱାରା ଆମମାନେ ପ୍ରଭୁଙ୍କ ବାକ୍ୟ ଧ୍ୟାନ କରିପାରୁଛୁ, ତାଙ୍କ ଚରଣ ତଳେ ବସିପାରୁଛୁ, ତାଙ୍କର ଆଶୀର୍ବାଦ ଲାଭ କରିପାରୁଛୁ। ତେଣୁ ପ୍ରଭୁଙ୍କୁ ଧନ୍ୟବାଦ ଦେବା। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ପ୍ରଭୁ ତମରି ମହାନାମକୁ। ପ୍ରଭୁ, ଆମମାନଙ୍କ ଜୀବନରେ ଆଉ ଏକ ଦିବସ ଯୋଗ କଲ, ଧନ୍ୟବାଦ ଦେଉଛୁ। ହଁ ପ୍ରଭୁ, ଆଜିର ଦିନଟି ସୁନ୍ଦର ଭାବରେ କାଟି ଆମେ ସାହାଯ୍ୟ କର, ଆଶୀର୍ବାଦ କର। ପ୍ରାର୍ଥନା କରୁଛୁ ପ୍ରଭୁ, ଆଜିର ବାକ୍ୟ ବୁଝିବା ପାଇଁ ଉର୍ଦ୍ଧ୍ୱରୁ ସାହାଯ୍ୟ ପ୍ରଦାନ କର ଏବଂ ଯେଉଁ ବାକ୍ୟ ତୁମେ ଆଜି ଦେବାକୁ ଯାଉଅଛ ପ୍ରଭୁ, ସେ ବାକ୍ୟ ଦ୍ୱାରା ଆମ ହୃଦୟରେ ତୁମେ କଥା କୁହ, ଯାହାଦ୍ୱାରା ସେ ବାକ୍ୟକୁ ଆମେ ଜୀବନରେ ବ୍ୟବହାର କରିପାରିବୁ। ପବିତ୍ର ଆତ୍ମାଙ୍କ ଶକ୍ତି ମଧ୍ୟ ଆମମାନଙ୍କ ସହିତ ତୁମେ ଦିଅ। ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କର ପ୍ରଭୁ। ପ୍ରାର୍ଥନା କରୁଛୁ, ଆଜିର ବାକ୍ୟର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତମେ ହିଁ କଥା କୁହ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ପ୍ରଭୁଙ୍କ ଅନୁଗ୍ରହ ଆଶୀର୍ବାଦରୁ ଆମେ ଗୋଟେ ଦିବସ ଦେଖିବା ସହିତ ତାଙ୍କ ଚରଣ ତଳେ ବସିପାରୁଛୁ। ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣମାନେ ଅଂଶୀ ହୋଇଛନ୍ତି, ଧନ୍ୟବାଦ ଦିଏ। ପ୍ରଭୁଙ୍କ ବାକ୍ୟ ପ୍ରତି ମନୋଯୋଗୀ ହେଇ ଆପଣ ପ୍ରତିଦିନ ଏ କାର୍ଯ୍ୟକ୍ରମରେ ଅଂଶୀ ହେଉଛନ୍ତି, ତେଣୁ ନିଶ୍ଚିନ୍ତ ଭାବରେ ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରୁଥିବେ। ଆମମାନେ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଏଥିରେ ଅଂଶୀ ହେବା। ଯେଉଁମାନେ ନୂତନ ଭାବରେ ଆସିଛନ୍ତି, ଅନୁରୋଧ କରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଂଶୀ ହୁଅନ୍ତୁ, କାରଣ ଆପଣ ସହଜରେ ମୋବାଇଲରେ ଏଇ କାର୍ଯ୍ୟକ୍ରମରେ ଅଂଶୀ ଯୋଗ ଦେଇପାରିବେ ବା ଅଂଶୀ ହେଇପାରିବେ। ଆମମାନେ ଅନ୍ୟମାନଙ୍କୁ ସେୟାର କରିବା। ଯଦି ଏଇ କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗେ, ଏ ବାକ୍ୟ ଗୁଡ଼ିକ ଭଲ ଲାଗେ, ତେବେ ଆପଣମାନେ ନିଶ୍ଚିନ୍ତ ଭାବରେ ଆମମାନଙ୍କୁ ଲାଇକ୍ ଗୋଟେ ଦିଅନ୍ତୁ, କମେଣ୍ଟରେ ଆମମାନଙ୍କୁ ଉତ୍ସାହିତ କରି କିଛି ଲେଖନ୍ତୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଆସନ୍ତୁ ଧ୍ୟାନ ମଧ୍ୟକୁ ଯିବା। ଆଜି ଯେଉଁ ବିଷୟ ନେଇ ଆମେ ଧ୍ୟାନ କରିବାକୁ ଯାଉଅଛୁ, ତାର ପ୍ରସଙ୍ଗଟି ହେଉଛି ଘୃଣା ଓ ସ୍ନେହ। ଘୃଣା ଓ ସ୍ନେହ। ମନୁଷ୍ୟ ସ୍ୱଭାବରେ ଏହି ଘୃଣା ଓ ସ୍ନେହ ଉଭୟ ବିଷୟ ରହିଥାଏ। ମନୁଷ୍ୟ ଜୀବନରେ ସେ କୌଣସି କୌଣସି ବିଷୟକୁ ଘୃଣା କରିଥାଏ ଏବଂ ସେହି ସମାନ ମନୁଷ୍ୟ କୌଣସି କୌଣସି ବିଷୟକୁ ସ୍ନେହ ବା ପ୍ରେମ ମଧ୍ୟ କରିଥାଏ। ସେ ଗୋଟିଏ ଖାଦ୍ୟକୁ ଘୃଣା କଲେ ଅନ୍ୟ କେଉଁ ଖାଦ୍ୟକୁ ପ୍ରେମ କରେ, ଗୋଟିଏ ରଙ୍ଗର ପୋଷାକକୁ ଘୃଣା କଲେ ଅନ୍ୟ ରଙ୍ଗର ପୋଷାକକୁ ପ୍ରେମ କରେ, ଗୋଟିଏ ମନୁଷ୍ୟକୁ ଘୃଣା କଲେ ଅନ୍ୟ ମନୁଷ୍ୟକୁ ସ୍ନେହ କରେ। ଏହା ହେଉଛି ମନୁଷ୍ୟର ପ୍ରକୃତି ବା ସ୍ୱଭାବ ଅଟେ। କିନ୍ତୁ ବିଶ୍ୱାସୀ ବିଶ୍ୱାସିନୀ ଭାବରେ ଆମେ କେଉଁ ବିଷୟକୁ ଘୃଣା କରିବା ଏବଂ କେଉଁ ବିଷୟକୁ ସ୍ନେହ ବା ପ୍ରେମ କରିବା, ତାହା ଜାଣିବା ନିହାତି ଦରକାର। ଦାଉଦଙ୍କ ଜୀବନରୁ ଏହି ବିଷୟକୁ ଭଲ ଭାବରେ ଶିକ୍ଷା କରିପାରିବା। ଦାଉଦ କେଉଁ ବିଷୟକୁ ଘୃଣା କରନ୍ତି ଏବଂ କେଉଁ ବିଷୟକୁ ସ୍ନେହ ବା ପ୍ରେମ କରନ୍ତି, ତାହା ସେ ଗୀତ ମାଧ୍ୟମରେ ଲେଖନ୍ତି। ଗୀତ ସଂହିତା 119 ଗୀତ, ତାର 163 ପଦ। ଗୀତ ସଂହିତା 119 ଗୀତ, ତାର 163 ପଦ। ଦାଉଦ ଲେଖୁଛନ୍ତି, ମୁଁ ମିଥ୍ୟାକୁ ଘୃଣା ଓ ଅଶ୍ରଦ୍ଧା କରେ, ମାତ୍ର ତୁମ୍ଭ ବ୍ୟବସ୍ଥାକୁ ମୁଁ ସ୍ନେହ କରେ। କେତେ ସୁନ୍ଦର ବିଷୟ। ମୁଁ ପୁନର୍ବାର ପଢ଼ିବାକୁ ଚାହେଁ। ସେ ଲେଖନ୍ତି, ମୁଁ ମିଥ୍ୟାକୁ ଘୃଣା ଓ ଅଶ୍ରଦ୍ଧା କରେ, ମାତ୍ର ତୁମ୍ଭ ବ୍ୟବସ୍ଥାକୁ ମୁଁ ସ୍ନେହ କରେ। ଏହି ପଦରେ ଆମେ ବିଶେଷ ଦୁଇଟି ଶବ୍ଦକୁ ପାଇଥାଉ। ଗୋଟିଏ ହେଲା ଘୃଣା, ଅନ୍ୟଟି ହେଲା ସ୍ନେହ। ଗୀତିକାର ଦାଉଦ ଏଠାରେ ଲେଖୁଛନ୍ତି, ମୁଁ କେଉଁ ବିଷୟକୁ ଘୃଣା କରନ୍ତି ବା ସେ କରନ୍ତି ଏବଂ କେଉଁ ବିଷୟକୁ ସ୍ନେହ ବା ପ୍ରେମ କରନ୍ତି। ଦାଉଦଙ୍କ ବିଷୟରେ ଆମେ ଭଲ ଭାବରେ ଜାଣୁ। ସେ ପରମେଶ୍ୱରଙ୍କୁ ବହୁତ ଭଲ ପାଉଥିଲେ, ପରମେଶ୍ୱରଙ୍କର ଆଜ୍ଞା ଅନୁସାରେ ଜୀବନ କାଟୁଥିଲେ।
ତେଣୁ ସେ ଲେଖୁଛନ୍ତି, ମିଥ୍ୟାକୁ ଘୃଣା କରେ ଓ ପରମେଶ୍ୱରଙ୍କ ବ୍ୟବସ୍ଥାକୁ ସ୍ନେହ ବା ପ୍ରେମ କରେ। ଏହା ଆମମାନଙ୍କ ନିମନ୍ତେ ମଧ୍ୟ ଏକ ବଡ଼ ଶିକ୍ଷା ଅଟେ। ଆମ ଜୀବନରେ ମଧ୍ୟ ଆମେ ଦାଉଦଙ୍କ ପରି ମିଥ୍ୟାକୁ ଘୃଣା ଓ ସଦାପ୍ରଭୁଙ୍କ ବ୍ୟବସ୍ଥା ବା ଆଜ୍ଞାକୁ ପ୍ରେମ କରିବା ଉଚିତ। ମିଥ୍ୟା ବା ମିଥ୍ୟା ବିଷୟକୁ ଦେଖିଲେ ଆମ ମନ ମଧ୍ୟରେ ଏକ ପ୍ରକାର ଘୃଣା ଆସିବାର ଅଛି। ମିଥ୍ୟାକୁ ଆମ ଜୀବନରେ ସ୍ଥାନ ଦେବା ଉଚିତ ନୁହଁ। ଅନେକ ସମୟରେ ଆମେ ମିଥ୍ୟା କହୁଥିବା ବ୍ୟକ୍ତିକୁ ଦେଖିଲେ ବା ଶୁଣିଲେ ଘୃଣା କରିଥାଉ, କିନ୍ତୁ ବାସ୍ତବରେ ଆମେ ମିଥ୍ୟା କହୁଥିବା ବ୍ୟକ୍ତିକୁ ନୁହଁ, ବରଂ ମିଥ୍ୟାକୁ ଘୃଣା କରିବା ଉଚିତ। ଅନେକ ସମୟରେ ଆମେ କୌଣସି ବିଷୟକୁ ହାସଲ କରିବା ପାଇଁ ବା କୌଣସି ପରିସ୍ଥିତିରୁ ବାହାରିବା ନିମନ୍ତେ ମିଥ୍ୟାର ସାହାଯ୍ୟ ନେଇଥାଉ। କିନ୍ତୁ ଯଦି ଆମେ ପ୍ରଭୁଙ୍କୁ ପ୍ରେମ କରୁଛୁ, ତାଙ୍କ ବାକ୍ୟକୁ ସ୍ନେହ କରୁଛୁ, ବିଶ୍ୱାସରେ ଜୀବନ କାଟୁଛୁ, ତେବେ ମନେ ରଖନ୍ତୁ, ଯେଉଁ ବିଷୟ ନିମନ୍ତେ ଆମେ ମିଥ୍ୟାର ସାହାଯ୍ୟ ନେବା ନିମନ୍ତେ ଚିନ୍ତା କରୁଛୁ, ଯେଉଁ ପରିସ୍ଥିତିରୁ ବାହାରିବା ନିମନ୍ତେ ମିଥ୍ୟାର ସାହାଯ୍ୟ ନେବା ନିମନ୍ତେ ଆମେ ଚିନ୍ତା କରୁଛୁ, ଆମେ ମିଥ୍ୟାର ସାହାଯ୍ୟ ନ ନେଲେ ମଧ୍ୟ ପ୍ରଭୁ ଆମକୁ ଉଚିତ ସମୟରେ ସେ ସମସ୍ତ ବିଷୟ ଯୋଗେଇବେ ଓ ସେ ସମସ୍ତ ପରିସ୍ଥିତିରୁ ସେମାନଙ୍କୁ ମୁକ୍ତ କରିବେ। ଯଦି କୌଣସି ବନ୍ଧୁ ଆମକୁ ମିଥ୍ୟାର ବା ମିଥ୍ୟା କହିବା ପାଇଁ, ମିଥ୍ୟାର ବିଷୟରେ ସହଯୋଗ କରିବା ପାଇଁ, ମିଥ୍ୟାର ସାହାଯ୍ୟ ନେବା ପାଇଁ ବାଧ୍ୟ କରୁଛି, ତେବେ ତୁରନ୍ତ ସେ ବନ୍ଧୁଠାରୁ ଦୂରକୁ ପଳାଇ ଯାଆନ୍ତୁ। ଏହାର ମୁଖ୍ୟ କାରଣ ହେଉଛି, ମିଥ୍ୟା ଯେ କେବଳ ଏକ ପାପ ତା ନୁହଁ, ବରଂ ମିଥ୍ୟା ହେଉଛି ଶୈତାନର ଏକ ବିଶେଷ ରୂପ। ମନେ ରଖନ୍ତୁ, ମିଥ୍ୟା କେବଳ ଗୋଟିଏ ପାପ ନୁହଁ, ଏହା ଶୈତାନର ଏକ ବିଶେଷ ରୂପ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅତି ସୁନ୍ଦର ଭାବରେ ଏହି ମିଥ୍ୟା ରୂପୀ ଶୈତାନ ବିଷୟରେ ସେ ଶିକ୍ଷା ଦେଇଛନ୍ତି। ଆମେ ଯୋହନ 8 ପର୍ବ ତାର 44 ପଦ ଯଦି ପାଠ କରୁ, ଆମେ ସେଠାରେ ପାଇପାରିବା। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଠାରେ କହୁଛନ୍ତି, ବିଶେଷରେ ସେ ଯେଉଁମାନେ ମିଥ୍ୟାର ସାହାଯ୍ୟ ନେଉଛନ୍ତି, ମିଥ୍ୟାକୁ ବିଶ୍ୱାସ କରୁଛନ୍ତି, ମିଥ୍ୟା ବାକ୍ୟରେ ମନୋଯୋଗୀ କରୁଛନ୍ତି, ସେମାନଙ୍କୁ ସେ କହୁଛନ୍ତି, ତୁମମାନେ ତୁମମାନଙ୍କର ପିତା ଶୈତାନ ଠାରୁ ଉତ୍ପନ୍ନ, ଆଉ ତୁମମାନଙ୍କ ପିତାର କାମନା ସାଧନ କରିବା ତୁମମାନଙ୍କର ଇଚ୍ଛା। ସେ ଆଦ୍ୟରୁ ନରଘାତକ, ଆଉ ସେ ସତ୍ୟରେ ରହେ ନାହିଁ, କାରଣ ତାଠାରେ ସତ୍ୟ ନାହିଁ। ଯେତେବେଳେ ସେ ମିଥ୍ୟା କହେ, ସେତେବେଳେ ସେ ନିଜଠାରୁ କହେ, କାରଣ ସେ ମିଥ୍ୟାବାଦୀ ଓ ମିଥ୍ୟାବାଦୀର ପିତା। ପ୍ରଭୁ ଯୀଶୁ କହୁଛନ୍ତି, ଯେଉଁମାନେ ମିଥ୍ୟାର ଆଶ୍ରୟ ନିଅନ୍ତି ସେମାନଙ୍କର ପିତା ପରମେଶ୍ୱର ନୁହନ୍ତି, ବରଂ ସେମାନଙ୍କର ପିତା ହେଉଛି ଶୈତାନ। ସେପରି ବ୍ୟକ୍ତିମାନେ ଶୈତାନର ଇଚ୍ଛାକୁ ସାଧନ କରିବା ନିମନ୍ତେ ସର୍ବଦା ଚେଷ୍ଟା କରନ୍ତି, କାରଣ ଶୈତାନଠାରେ ସତ୍ୟ ନାହିଁ। ତା ପାଖରୁ ସର୍ବଦା ମିଥ୍ୟା ହିଁ ବାହାରିଥାଏ। ପ୍ରଭୁ ଯୀଶୁ ଶୈତାନକୁ କୁହନ୍ତି, ସେ ହେଉଛି ମିଥ୍ୟାବାଦୀର ପିତା। ଯେଉଁମାନେ ମିଥ୍ୟା କହନ୍ତି, ସେ ହେଉଛନ୍ତି ଶୈତାନର ସନ୍ତାନ। ତେଣୁ ଆମେ ଦାଉଦଙ୍କର ଗୀତରେ ପାଠ କଲୁ, ମିଥ୍ୟାକୁ ଘୃଣା କରିବା ଉଚିତ। ମିଥ୍ୟାକୁ ଘୃଣା କରିବାର ଅର୍ଥ ଶୈତାନକୁ ଘୃଣା କରିବା। ତାପରେ ଗୀତିକାର ଲେଖୁଛନ୍ତି, ତୁମ ବ୍ୟବସ୍ଥାକୁ ମୁଁ ସ୍ନେହ କରେ। ନିଜକୁ ଆମେ ପ୍ରଶ୍ନ କରିବା, ଆଜି ଆମେ କାହାକୁ ସ୍ନେହ କରୁଛୁ? କେଉଁ ବିଷୟକୁ ଆମେ ପ୍ରେମ କରୁଛୁ ଆଜି? ଦାଉଦ ଏ ଗୀତରେ ଆଉ ଏକ ପଦରେ ସେ ଲେଖୁଛନ୍ତି, 119 ଗୀତ ତାର 97 ପଦକୁ ଯଦି ଆମେ ପାଠ କରିବା, ସେଠି ଦେଖୁ ଦାଉଦ ଲେଖନ୍ତି, ମୁଁ ତୁମର ବ୍ୟବସ୍ଥାକୁ କିପରି ପ୍ରିୟ ମଣେ, ତାହା ଦିନଯାକ ମୋହର ଧ୍ୟାନ। ଯେଉଁ ବିଷୟକୁ ଆମେ ବେଶୀ ପ୍ରେମ କରୁ, ତା ବିଷୟରେ ଆମେ ବେଶୀ ଚିନ୍ତା କରିଥାଉ। ଯଦି ଆମେ ପ୍ରଭୁଙ୍କ ବାକ୍ୟକୁ ପ୍ରେମ କରିବା, ତେବେ ଦିନ ଯାକ ଆମେ ବାକ୍ୟ ବିଷୟରେ ହିଁ ଚିନ୍ତା କରିପାରିବା, ଅଧିକରୁ ଅଧିକ ଧ୍ୟାନ କରିପାରିବା, ପ୍ରଭୁଙ୍କ ବାକ୍ୟରେ ଆମେ ଅଧିକ ସମୟ ବିତେଇ ପାରିବା। ସେହିପରି 103 ପଦରେ ସେ ଲେଖୁଛନ୍ତି, ମୋ ତୁଣ୍ଡକୁ ତୁମ ବାକ୍ୟ କିପରି ମଧୁର, ହଁ, ମୋ ମୁଖକୁ ତାହା ମଧୁ ଅପେକ୍ଷା ମଧୁର। କେତେ ସୁନ୍ଦର ବିଷୟ ସେ ଲେଖୁଛନ୍ତି। ପରମେଶ୍ୱରଙ୍କ ବାକ୍ୟ ତାଙ୍କ ମୁଖକୁ ମଧୁଠାରୁ ମଧୁର ଲାଗେ। ଏଥିରୁ ଜାଣିଥାଉ ବା ଆମେ ଜାଣିପାରୁ ଯେ ତାଙ୍କ ହୃଦୟରେ ବାକ୍ୟ ପ୍ରତି କିପରି ପ୍ରେମ ରହିଅଛି। ତାଙ୍କୁ ବାକ୍ୟ ଏତେ ମଧୁର ଲାଗେ ଯେ ସେ ଦିନଯାକ ତାହା ଧ୍ୟାନ କରନ୍ତି। କ'ଣ ଆମ ହୃଦୟରେ ସଦାପ୍ରଭୁଙ୍କ ବାକ୍ୟ ପ୍ରତି ଏପରି ପ୍ରେମ ଅଛି, ଏପରି ସ୍ନେହ ଅଛି? ଆଜିଠାରୁ ଆମେ ଏହି ସିଦ୍ଧାନ୍ତ ନେବା, ମିଥ୍ୟାକୁ ଦେଖି ଆମେ ଘୃଣା କରିବା ଏବଂ ସଦାପ୍ରଭୁଙ୍କ ବାକ୍ୟକୁ ସ୍ନେହ କରିବା। ଆମେ ବାକ୍ୟକୁ ଏପରି ସ୍ନେହ ପ୍ରେମ କରିବା ଯେ ସେଇ ବାକ୍ୟ ଆମକୁ ମଧୁଠାରୁ ମଧୁର ଲାଗିବାର ଅଛି। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରିବେ। ପ୍ରଭୁଙ୍କୁ ମାଗିବା, ତାପରେ ଆମେ ଚେଷ୍ଟା କରିବା। ନିଶ୍ଚିନ୍ତ ଆମମାନେ ମିଥ୍ୟାକୁ ଘୃଣା କରିବା ଏବଂ ପ୍ରଭୁଙ୍କର ବାକ୍ୟକୁ ଆମେ ସ୍ନେହ କରିବା, ଯାହା ଆମମାନଙ୍କୁ ସିଏ ମଧୁଠାରୁ ମଧୁର ଲାଗିବ। ପ୍ରଭୁ ଅଳ୍ପ ଚିନ୍ତାରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ପ୍ରଭୁ ତୁମରି ମହାନାମକୁ। ପ୍ରଭୁ, ସୁନ୍ଦର ବାକ୍ୟ ତୁମେ ଦେଇଛ। ହଁ ପ୍ରଭୁ, ଆମ ଜୀବନରେ ଆମେ ଅନେକ ମିଥ୍ୟାର ସାହାଯ୍ୟ ନେଇଥାଉ, କିନ୍ତୁ ଆଜିର ବାକ୍ୟ ତୁମେ ଆମମାନଙ୍କ ଚକ୍ଷୁ ଖୋଲି ଦେଇଛ ପ୍ରଭୁ ସୁନ୍ଦର ଭାବରେ। ହଁ ପ୍ରଭୁ, ଦୟା କର, ଅନୁଗ୍ରହ କର, ବୁଝିବା ପାଇଁ ଶକ୍ତି ପ୍ରଦାନ କର, କାର୍ଯ୍ୟରେ ବ୍ୟବହାର କରିବା ପାଇଁ ତୁମେ ଆଶୀର୍ବାଦ କର ପ୍ରଭୁ। ଯେପରି ଆମେ ମିଥ୍ୟାକୁ ଘୃଣା କରି ତମରି ବ୍ୟବସ୍ଥା, ତମରି ବାକ୍ୟ, ତମକୁ ଆମେ ପ୍ରେମ କରି ଜୀବନ କାଟିପାରିବୁ, ସେହିପରି ଚାଳନା ଆମମାନଙ୍କୁ ପ୍ରଦାନ କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।